ହ୍ୟାଲୋ।
ଆମର ମ୍ୟାଡ଼ାମ୍ ଅଛନ୍ତି। ମୁଁ ବୁଲେଇବି ସବୁବେଳେ ବୁଲେଇବି। ଏଠି ଆମେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆଜିର ଦ୍ୱିତୀୟ ଦିନ ବିଧାୟକମାନଙ୍କର ବାସଭବନ ଆଗରେ ଆମେ ବିଭିନ୍ନ ଦାବିପତ୍ର ଦେବା ପାଇଁ ସଂଘ ତରଫରୁ ଶୃଙ୍ଖଳାର ସହିତ ଉପସ୍ଥିତ ଅଛୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏବଂ ରାଜ୍ୟ ସଂଘର ଷ୍ଟିୟରିଂ କମିଟି ଏବଂ ବରିଷ୍ଠ ସଦସ୍ୟ, ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ ସମସ୍ତେ ଏଠି ସେଣ୍ଟ୍ରାଲାଇଜେସନ୍। ପାଖାପାଖି 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅପେକ୍ଷା କରିଛନ୍ତି ଅତନୁ ଭାଇଙ୍କ କ୍ୱାର୍ଟର ଆଗରେ ଏବଂ ତାଙ୍କୁ ତାଙ୍କର ମେମୋରାଣ୍ଡମ୍ ଦେବେ ବିଧାନସଭାରେ ପ୍ରଶ୍ନ ଆସିବା ପାଇଁ। ଆଉ ଆମ ଏରିଆର ସମସ୍ତ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହର ସହିତ ଆସିଛନ୍ତି। ସକାଳୁ ସକାଳୁ ପ୍ରାତଃରୁ ବାହାରିକି ଆସିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆଉ ଏଠି ଆଉ ଆଜି ଏଇଠି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ପହଞ୍ଚିବାର ଆମେ ଖବର ପାଉଛୁ ଏବଂ ପୂର୍ବତନ ମନ୍ତ୍ରୀ ଆମର ପ୍ରତାପ, ସରି, ବର୍ତ୍ତମାନ ପ୍ରେଜେଣ୍ଟ ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ମଧ୍ୟ ଏଠି ଉପସ୍ଥିତ ହେବାର ସୂଚନା ମିଳିଛି। ଆଉ ଆମ ଶିକ୍ଷକ ସଂଘ ତରଫରୁ ଆମେ ଆମର ଉତ୍ସାହର ସହିତ ସମସ୍ତେ ଆସି ଗୋଟିଏ ଜାଗାରେ ଠୁଳ ହେଇଛୁ ଏବଂ ଅତନୁ ହେଇକି ଆମେ ଆମର ଦାବିପତ୍ର ନିଶ୍ଚୟ ଦେବୁ। ଏଠି ଅଛନ୍ତି ଆମର ସାଗର ଭାଇ, ଖଗେନ୍ଦ୍ର ଭାଇ, ଅଶ୍ୱିନୀ ଭାଇ, ବରିଷ୍ଠ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟିଏ ମହଲାରେ ଗ୍ୟାଦର ରହିଛି ସମସ୍ତଙ୍କର।
ସେଟା ହେଇଯିବ, ହେଇଯିବ।
ବିଧାୟକ ପ୍ରଶାନ୍ତ ତାଙ୍କୁ 2 ଜଣ ଦେଇଦେବେ।
ରେକର୍ଡ଼ିଂ କରୁଛନ୍ତି।
ଭାଇ ବାବୁ, ଲାଇଭ୍ ଭିଡ଼ିଓ।
ଆଜ୍ଞା, ଲାଇଭ୍ଟା ଦେଉଛୁ। ମୁଁ ଲାଇଭ୍ଟା ଧୀରେ ଧୀରେ ପାଟି କରନ୍ତୁ। କ୍ୟାମ୍ପସଟା ଇଏ ତ ଆମେ ଦେଇଦେବା ସବୁ।
ଭୁଲ ହବ ନାହିଁ, ବଭାଇକି ଏଠି ନ ଦିଆଯାଉ।
ଦେଖନ୍ତୁ, ଲାଇଭ୍ ହେଉଛି।
ନା କ'ଣ ଶୁଣିଲେ, ବଭାଇକି ଏଠି ଦେବାନି, ତା ଘରେ ଦେବା।
ରଖିଥାନ୍ତୁ, ପ୍ରିପେୟାର କରି ରଖିଥାନ୍ତୁ, ପ୍ରିପେୟାର କରି ରଖିଥାନ୍ତୁ, ରେଡ଼ି କରି ରଖିଥାନ୍ତୁ।
ନରେଶ ସାର୍ କହୁନାହାନ୍ତି, ଆସିଛନ୍ତି କ'ଣ ପାଇଁ, କ'ଣ କାମ ଟିକେ କୁହନ୍ତୁ। ନରେଶ ସାର୍, କୁହନ୍ତୁ, କୁହନ୍ତୁ। ହଁ, କୁହନ୍ତୁ।
ଆମେ ସାର୍ ଆଜି ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର ସମସ୍ତ କର୍ମକର୍ତ୍ତା, ନେତୃତ୍ୱ ମଣ୍ଡଳୀ ଆସିଛନ୍ତି। ଆମର ମନ୍ତ୍ରୀ ଅତନୁ
ଏବେ ଆପଣଙ୍କୁ ନରେଶ ସାର୍ କହୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନେତୃତ୍ୱ ନରେଶ ସାର୍ କହୁଛନ୍ତି।
ଆମେ ଆସିଛୁ ଆଜି ଆମର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକକୁ ଭେଟ କରିବା ପାଇଁ। ବର୍ତ୍ତମାନ ଆମ ଏଠି ଏଇ ଅତନୁ ବାବୁଙ୍କର ବାସଭବନରେ ଆମର ପ୍ରତାପ କିଶୋର ଦେବ, ଆମ ଗଣଶିକ୍ଷା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷାମନ୍ତ୍ରୀ ଏ ଅଛନ୍ତି, ଉପସ୍ଥିତ ଅଛନ୍ତି।
ଶିକ୍ଷାମନ୍ତ୍ରୀ।
ଆମେ ସେମାନଙ୍କୁ ଆମର ଦାବିପତ୍ର ଦେବୁ, ଆମର ଅଭିଯୋଗ ତିନୋଟି ଦାବିକୁ, ମୁଖ୍ୟ ତିନୋଟି ଦାବିକୁ ଆମେ ସେମାନଙ୍କୁ ଜଣାଇବୁ।
ତିନୋଟି ଦାବି।
ଏ ହେଉଛି ଆମର ଆଜିର ପ୍ରୟାସ।
ଧନ୍ୟବାଦ ନରେଶ ଭାଇ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସଦସ୍ୟ, ଆଉ ଅତି ଶୃଙ୍ଖଳିତ ଭାବରେ ତାଙ୍କର ବାର୍ତ୍ତା ଦେଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାତିରୁ ଉଠିକିରି ସମସ୍ତ ଶିକ୍ଷକଙ୍କୁ ଏକଜୁଟ କରି ପହଞ୍ଚିଛନ୍ତି। ଆଉ ତେଣୁ କି ଉତ୍ସାହ ଶିକ୍ଷକମାନଙ୍କ ଭିତରେ ଭରି ରହିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇଭ୍ରେ ଦେଖୁଥିବେ। ଆଉ ସକାଳୁ ସକାଳୁ ଆମେ ସମସ୍ତ ମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଏବେ ଆମେ ସମସ୍ତେ ଅଛୁ ଅତନୁ ଭାଇଙ୍କ ବାସଭବନ ସାମ୍ନାରେ, ଯେଉଁଠିକି ବିଭିନ୍ନ ସ୍ତରର ମନ୍ତ୍ରୀ ମାନେ ଉପସ୍ଥିତ ଅଛନ୍ତି। ବୈଠକ କିଛି ତାଙ୍କର ରହିଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ପ୍ଲିଜ୍ ଅଛନ୍ତି, କୁହନ୍ତୁ। ସେ ପୁଣି କହିବ ପ୍ଲିଜ୍।
ହଁ।
ଏବେ ପ୍ଲିଜ୍ ଥିଲେ ମୁଁ କଲେନି କେହି କ'ଣ ହବ, କିନ୍ତୁ ହବ ଗୋଟା। ସମସ୍ତଙ୍କ ବ୍ୟବହାର, ପ୍ରତାପର ବ୍ୟବହାର।
ଯୋଉ ଲେଖା ଇନକ୍ରିମେଣ୍ଟ ଆଉ ନୂତନ ପେନସନ୍, ଓଲ୍ଡ ପେନସନ୍। ହଁ।
ଦରମା ଏ ଦାବି ନେଇକି ଆମେ ଆସିଛୁ। ମନ୍ତ୍ରୀ ଟିକେ ଖାଲି
ଆମର
ମ୍ୟାଡ଼ାମ ନାଁଟା କ'ଣ?
ଅରୁଣିମା ସାମନ୍ତରାୟ।
ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଦି ଅଛନ୍ତି, ଅରୁଣିମା ଦିଦି। ଆଉ ସେ ତାଙ୍କର ନିଶ୍ଚିତ ଭାବରେ ମହିଳା ଶିକ୍ଷୟିତ୍ରୀମାନଙ୍କୁ ନିଶ୍ଚୟ ତାଙ୍କର ଉତ୍ସାହ ପ୍ରଦାନ କରିବେ। ମୁଁ କିଭଳି ଭାବରେ ରାତିରୁ ଆସିଛନ୍ତି ମେମୋରାଣ୍ଡମ୍ ଦେବା ପାଇଁ, ଧନ୍ୟବାଦ ଦେବା। ମହାକାଳପଡ଼ା ବ୍ଲକରୁ ଅରୁଣିମା ଦିଦି ଅଛନ୍ତି, ସେ ତାଙ୍କର ରଖିବେ, କଥା ରଖିବେ।
ଆଜ୍ଞା, ଆଜି ଆମେ ଆସିଛୁ ଆମର ମେମୋରାଣ୍ଡମ୍ ଦେବା ପାଇଁ ଯେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ। ତ ଆମର ରହିଲା ତିନିଟା ଦାବି। ଗୋଟିଏ ଦାବି ହେଲା ଆମକୁ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ। ଆଉ ଗୋଟିଏ ଯେଉଁ 6 ବର୍ଷ ଆମେ ଯେଉଁ ଗୋତି ଖଟିଛୁ ତାର ଇନକ୍ରିମେଣ୍ଟ ଆଉ ହଁ ସାମିଲ କରିବା। ତାପରେ ଆମର ଯେ ଓଲ୍ଡ ପେନସନ୍। ତ ଏଇ ଦାବିଟି ଆମର, ଏଇ ତିନୋଟି ଦାବି ହେଉଛି ଆମର ମୁଖ୍ୟ ସମସ୍ୟା। ତ ସେଇ ଶିକ୍ଷକଙ୍କ ଭିତରେ କେତେ ତାରତମ୍ୟତା ରହୁଛି। ତ ଆମେ ଶିକ୍ଷାଦାନ କରୁଛୁ ତାଙ୍କଠୁ ଉନ୍ନତ ମାନର ମଧ୍ୟ, କିନ୍ତୁ ଆମେ ପାଉଛୁ କେତେ ସର୍ବନିମ୍ନ, ସେମାନେ କେତେ ପାଉଛନ୍ତି। ତ ଆମର ମାନସିକତା ସେଭଳି ଷ୍ଟେଜରେ କ'ଣ ହେବ? ତ ଶିକ୍ଷାଦାନରେ ତ ତାରତମ୍ୟତା ନାହିଁ। ତ ଏଇ ସବୁ ଦାବି ନେଇକି ଆମେ ଆସିଛୁ ଆମର ଦୁଃଖ ଜଣେଇବାକୁ। ଆଉ
ଆପଣ ଶୁଣୁଥିଲେ ଅରୁଣିମା ଦିଦି କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଆମେ ଆମର ଦାବି ନେଇ ସେ କେନ୍ଦ୍ରାପଡ଼ା ଜିଲ୍ଲାରୁ ମହାକାଳପଡ଼ା ବ୍ଲକରୁ ଦିଦି ଆସିଛନ୍ତି ଆଉ ରାତିରୁ ଆସିଛନ୍ତି, କି ପରିଶ୍ରମ ସହିତ ସେମାନେ ଆସିଛନ୍ତି। ଏଇ ଉତ୍ସାହ ଆମ ଶିକ୍ଷକମାନଙ୍କ ଭିତରେ ନିଶ୍ଚୟ ଭରି ରହୁ ଆଉ ସେଇ ଆଗ୍ରହ ଓଡ଼ିଶାର 1.5 ଲକ୍ଷ ଶିକ୍ଷକଙ୍କ ପରିବାର ପାଇଁ ଆମେ ଯେମିତି ଚିନ୍ତା କରୁଛେ, ସେଇ ଉତ୍ସାହ ପ୍ରତିଟି ବ୍ଲକ, ପ୍ରତିଟି ଜିଲ୍ଲା, ପ୍ରତିଟି କ୍ଲଷ୍ଟରରେ ଆସୁ, ଆମେ ଏହା ନିବେଦନ କରିବୁ। ଦେଖୁଛନ୍ତି କିନ୍ତୁ ବିପୁଳ ସଂଖ୍ୟାରେ ଶିକ୍ଷକମାନେ ସକାଳୁ ଏ ବିଧାୟକମାନଙ୍କୁ ଦାବିପତ୍ର ଦେବା ପାଇଁ ଆଗେଇ ଆସିଛନ୍ତି। ନିଜର ନ୍ୟାଯ୍ୟ ଦାବିକି ତାଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପଛେଇ ନାହାନ୍ତି।
ହଁ, ସବୁ ମନ୍ତ୍ରୀ ଏଇଟାରେ ଉପସ୍ଥିତ ବର୍ତ୍ତମାନ ପାଇଁ ଅଛନ୍ତି। ଆମର ଶିକ୍ଷା ମନ୍ତ୍ରୀ, ତାପରେ ଶିଳ୍ପ ମନ୍ତ୍ରୀ, ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ, ତାପରେ ଆମର ଆହୁରି ଅନେକ ବିଧାୟକ ମାନେ ଅଛନ୍ତି। ତ ମୁଁ ଭଲସେ ଦେଖିନି।
ସମସ୍ତେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି।
ତ ଆମେ ସୁଯୋଗର ହାତ ଛଡ଼ା କରିବୁନୁ ନିଶ୍ଚିତ।
ଆମେ ଗୁହାରି କରୁଛୁ, ଆମ ଗୁହାରି ଆମେ ଜଣେଇବୁ ବୋଲି ମ୍ୟାଡ଼ାମ କହୁଛନ୍ତି।
ନିଶ୍ଚିତ।
ଆମର ଯେଉଁଟା ଦାବି ଅଛି, ପ୍ରାଥମିକ ଶିକ୍ଷକ ନ୍ୟାଯ୍ୟ ଦାବି, 22 ବର୍ଷ ଧରି ଯେଉଁ ଦାବି ଗୁଡ଼ିକ ପୂରଣ ହୋଇପାରିନାହିଁ, ତାକୁ ଦେବା ପାଇଁ ସମସ୍ତ ଶିକ୍ଷକ ଏଠି ଉପସ୍ଥିତ। ଆପଣ ଦେଖୁଛନ୍ତି ବିପୁଳ ସଂଖ୍ୟାରେ ଶିକ୍ଷକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ରାୟଗଡ଼ା ଜିଲ୍ଲାରୁ ବି ସାର୍ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ପ୍ରତିଟି ମିଟିଂରେ ଆସୁଛନ୍ତି ଏବଂ ସେ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରିବା ପାଇଁ କେବେ ପଛେଇ ନାହାନ୍ତି। ପ୍ରତି ସମୟରେ ରାୟଗଡ଼ା ଜିଲ୍ଲାରୁ ସାର୍ ଆମର ଅଛନ୍ତି।
ସାର୍, ଆମର ହେଉଛି ସରକାରଙ୍କ ପାଖରେ ତିନୋଟି ଦାବି। ଆମର ଗତ ନଭେମ୍ବର 27ରୁ 30 ଯାଏଁ ଆମେ ଧାରଣାରେ ଥିଲୁ। ଆଉ ଆମର ତିନିଟି ଯାକ ଦାବି ଅଲରେଡ଼ି ମୁଖ୍ୟ ଶାସନ ସଚିବଙ୍କ ପାଖରେ ଅଛି। ଆମେ ତାହା ବିଚାରକୁ ନେଉଛୁ ଖାଲି କହୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଆମର 5 ତାରିଖ ସୁଦ୍ଧା ଯଦି ଆମର କିଛି ଦାବି ପୂରଣ କରା ନଯାଏ, ତାହେଲେ ଆମେ ପୁଣି ଥରେ ଆଉ ଆମର ଆନ୍ଦୋଳନଟା ଜାରି ରହିବ ବୋଲି ଆମେ ପ୍ରାଞ୍ଜଳ ଭାବରେ କହି ରଖୁଛୁ।
ଧନ୍ୟବାଦ, ଧନ୍ୟବାଦ ଭାଇକୁ। ଆଉ ଏଇଭଳି ଭାବରେ ଚାଲିଛି, ସମସ୍ତେ ଅଛନ୍ତି ଏଠି, ଉପସ୍ଥିତ ଅଛନ୍ତି। ମେମୋରାଣ୍ଡମ୍ ପ୍ରସ୍ତୁତି ଚାଲିଛି ଆଉ ସାର୍ମାନେ ଆମର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆମେ ନେତାଙ୍କ ସହିତ କଥା ହେଇସାରିଛୁ। ବୋଲେ ଆପଣ କଲମରେ ଆମ ଭାଗ୍ୟ ବଦଳିବ ନା? ଭୋଟ ବେଳେ ଆଉ କହୁନ କଲମ ବଦଳିବ। ମୁଁ କାହିଁ କହିଲି? ମୁଁ କହିଲି ଆପଣ କଲମରେ ନା ମତେ।
ସାର୍, ଯେଉଁ ଫେସବୁକ୍ରେ ନେମ୍ଟା କ'ଣ ଆଇଡ଼ି ଆପଣଙ୍କର?
Primary teacher association Odisha Sunil Sharma.
Share
ଗ୍ରୁପରେ ମାରି।
ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଅଶ୍ୱିନୀ ଭାଇଙ୍କି। ତାଙ୍କ ତରଫରୁ ସେ ବହୁତ ଗାଡ଼ି ଧରିକି ତାଙ୍କ ଜିଲ୍ଲାରୁ ସମ୍ପୂର୍ଣ୍ଣ ଆସନ୍ତି। ଆମେ ଟିକେ ଅଶ୍ୱିନୀ ଭାଇ ଠାରୁ ଦୁଇ ପଦ ଶୁଣିବା, ଅଶ୍ୱିନୀ ଭାଇ ଠାରୁ ଦୁଇ ପଦ ଶୁଣିବା।
ଆମେ ଆମର ଦାବି ପାଇଁ, ଯେଉଁ ତିନୋଟି ଦାବିକି ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇଥିଲେ, ସେ ଦାବି ବର୍ତ୍ତମାନ ସରକାରଙ୍କର ସକ୍ରିୟ ବିଚାରାଧୀନ ଅଛି। ତ ସେଇ ଦୃଷ୍ଟିରୁ ଆମ ଜିଲ୍ଲା ଗତକାଲି ଯେହେତୁ ଅତନୁ ଭାଇ ମନା କରିଥିଲେ କାଲି ରହିବେନି, ତେଣୁ ଆମେ ଆଜିର ପ୍ରୋଗ୍ରାମ କରିଛୁ। ସକାଳୁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ଏବେ ଅପେକ୍ଷା କରୁଛୁ। ଏଠି ସମସ୍ତେ ରାଜ୍ୟ ସମସ୍ତ ନେତୃମଣ୍ଡଳୀ, ଯେଉଁମାନେ ପ୍ରମୁଖ ନେତୃମଣ୍ଡଳୀ, ଯେଉଁମାନେ ନିଷ୍ପତ୍ତି ନିର୍ଣ୍ଣାୟକ ଭୂମିକା ନିଅନ୍ତି ସରକାରରେ, ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ଅଛନ୍ତି, ମାନ୍ୟବର ବିଧାୟକ ଯାଜପୁର ମଧ୍ୟ ଅଛନ୍ତି ଏଠି, ଗଣଶିକ୍ଷା ମନ୍ତ୍ରୀ ଏଠି ଅଛନ୍ତି, ପ୍ରଶାନ୍ତ ମୁଦୁଲି ଯିଏକି ମୁଖ୍ୟ ସଚେତକ ସରକାରୀ ଦଳ, ସିଏ ମଧ୍ୟ ଏଇ ଜାଗାରେ ଅଛନ୍ତି ଅତନୁ ଭାଇଙ୍କ କ୍ୱାର୍ଟରରେ। ତ ଆମେ ଅପେକ୍ଷା କରିଛୁ, ତାଙ୍କ ସମସ୍ତଙ୍କୁ ଭେଟିକି ମେମୋରାଣ୍ଡମ୍ ଦେବୁ। ଅତନୁ ଭାଇକି ମଧ୍ୟ ମହାକାଳପଡ଼ା ପିଲା ସକାଳେ ଭେଟିଥିଲେ, ସେ ଏଠି ଡାକିଲେ ତାଙ୍କ କ୍ୱାର୍ଟରକୁ ଭେଟିବା ପାଇଁ। ଭେଟିକି ଆମର ଦାବି ପତ୍ର ଦେବୁ ଏବଂ ଚେଷ୍ଟା କରିବା କେମିତି ଆମ ଦାବି ହାସଲ ହେଇପାରିବ ଆଜି। ଧନ୍ୟବାଦ।
ଧନ୍ୟବାଦ ଅଶ୍ୱିନୀ ଭାଇ। ଆପଣ ଶୁଣୁଥିବେ ଅଶ୍ୱିନୀ ଭାଇଙ୍କ ବାର୍ତ୍ତା, ଯିଏ ତାଙ୍କର ଓଜସ୍ୱିନୀ ଭାଷଣ ଆପଣ ଷ୍ଟିଅରିଂ କମିଟିରେ ଶୁଣୁଥିବେ, ଶାଣିତ ଭାଷଣ ସାରା ଓଡ଼ିଶା ପାଇଁ ବହୁତ ଶିକ୍ଷକ ତାଙ୍କୁ ଆଦର୍ଶ ବୋଲି ଭାବନ୍ତି। ତାପରେ ଆମେ ଶୁଣିବା ବଡ଼ ଭାଇଙ୍କ ଠାରୁ, ସିଏ ତାଙ୍କର ଦୁଇ ପଦ କହିବେ।
ହଁ, ଆଜି ଆମେ ଆସିଛୁ ଅତନୁ ବାବୁଙ୍କର ସରକାରୀ ବାସଭବନକୁ। ଏଠି ରାଜ୍ୟ ସଂଘର ଉଦ୍ୟମ କ୍ରମେ 27, 28 ତାରିଖ ଦିନ ବିଭିନ୍ନ ବ୍ଲକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ସ୍ଥିର କରାଯାଇଥିଲା। ଏବଂ ଏଠାରେ ଆଜି ଗୋଟେ ଭଲ ସମ୍ପୂର୍ଣ୍ଣ ସୁଯୋଗ ଆମେ ପାଇପାରିଲୁ ଯେ ଓଡ଼ିଶା ସରକାରଙ୍କର ମହାମହାରଥୀମାନେ ରହିଛନ୍ତି। ତନ୍ମଧ୍ୟରୁ ଆମ ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଏବଂ ଯେଉଁ କମିଟି କରାଯାଇଛି, ମନ୍ତ୍ରିସ୍ତରୀୟ କମିଟି କରାଯାଇଛି, ଏ ମନ୍ତ୍ରିସ୍ତରୀୟ କମିଟିର ପ୍ରତାପ ଦେବ ସାର୍, ଆମର ଆଳି ବିଧାୟକ, ଏବଂ ଆମର ବବି ଭାଇ ଯିଏ ମୁଖ୍ୟ ପୁରୋଧା, ସେ ଭାଇ ମଧ୍ୟ ଅଛନ୍ତି। ତେଣୁ ପ୍ରଶାନ୍ତ ମୁଦୁଲି ସାର୍ ମୁଖ୍ୟ ସଚେତକ ଅଛନ୍ତି। ତେଣୁ ଏତେ ବଡ଼ ଲୋକଙ୍କୁ ପାଇ ଆମେ ଏଠାରେ ଧନ୍ୟ। ତେଣୁ ସେମାନଙ୍କୁ ମେମୋରାଣ୍ଡମ୍ ଦେଇ ଆମର ଗୁହାରି କରିବୁ, ଆମର ଦାବି ଉପସ୍ଥାପନ କରିବୁ ଏବଂ ସେମାନଙ୍କୁ କାକୁତି ମିନତି ହେଇକି ଆମେ ଜଣାଉଅଛୁ କି ଅତି ଅବିଳମ୍ବେ ଆମମାନଙ୍କର ନ୍ୟାୟ ପ୍ରଦାନ କଲେ ଆମେ ସବୁଦିନେ ଓଡ଼ିଶା ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ଆଭାରୀ ହେଇ ରହିବୁ। ଏବଂ ଏହା ଆଜିର ମନ୍ତବ୍ୟ ଶିକ୍ଷକ ସମାଜକୁ।
ଧନ୍ୟବାଦ। ଆମେ ଶୁଣୁଥିଲେ ସୁରେନ୍ଦ୍ର ଭାଇଙ୍କ ବାର୍ତ୍ତା, ଜଣେ ଟାଣୁଆ ଶିକ୍ଷକ ନେତା, ଓଡ଼ିଶାର ଜଣେ ଦିଗ୍ଗଜ ଶିକ୍ଷକ ନେତା, ପ୍ରାଥମିକ ଶିକ୍ଷା ପାଇଁ ଜଣେ ଆଦର୍ଶ। ସୁରେନ୍ଦ୍ର ଭାଇଙ୍କ ଭାଷଣ ଆପଣ ଶୁଣୁଥିଲେ। ଏବେ ଆମେ ଦେଖିବା ଆଳିର ବରିଷ୍ଠ ଶିକ୍ଷକମାନଙ୍କ କଥା। ଦୁଇପଦ କୁହନ୍ତୁ, ଲାଇଭ୍ ଦେଉଛି, ଦୁଇପଦ କୁହନ୍ତୁ।
ଅନିଲ କୁମାର ନନ୍ଦ, ଆଳି। ହେଲେ ଆମେ ଆଳି ଜିଲ୍ଲା ତରଫରୁ ସମସ୍ତେ ଆସିଥିଲୁ। ଆମ ଜିଲ୍ଲାର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରତାପ କେଶରୀ, ଶିକ୍ଷକ ଆମେ ସମସ୍ତେ ପ୍ରାୟତଃ ସକାଳ 8:30ରେ ପ୍ରତାପ ଦେବଙ୍କୁ ଯାଇ ଭେଟିଲୁ। ଭେଟିଲା ପରେ ଆମର ଦାବିପତ୍ରକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। କଲା ପରେ ସହମତି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ବିଧାନସଭା ପରେ ପରେ ଆମମାନଙ୍କୁ ନିହାତି ଡକାଯିବ ଏବଂ ଆଶା କରୁଛୁ ଆମେ ତାଙ୍କ ସହିତ ଲିଙ୍କଅପ୍ରେ ନିଶ୍ଚିତ ରହିବୁ ଏବଂ ଚେଷ୍ଟା କରିବା କେମିତି କ'ଣ ଆମ ଦାବି ଗୁଡ଼ିକୁ ହାସଲ କରିବା ପାଇଁ, ସମସ୍ତେ ମିଳିମିଶି ଆମର ଦାବିକି ହାସଲ କରିବା ପାଇଁ ଚେଷ୍ଟା କରିବା।
ଆପଣ ଶୁଣୁଥିଲେ ଅନିଲ ଭାଇଙ୍କୁ। ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବରିଷ୍ଠ ଶିକ୍ଷକ ନେତାମାନେ ସକାଳୁ ସକାଳୁ ପ୍ରାତଃରୁ ସେମାନେ ବାହାରି ଆସିଛନ୍ତି, ତାଙ୍କ ଜିଲ୍ଲାର ପୁରା ଦମରେ ଆସିଛନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚିଛନ୍ତି। ଆମ ନ୍ୟାଯ୍ୟ ଦାବି ହାସଲ ପାଇଁ କି ଉତ୍ସାହ ଭରି ରହିଛି ପିଲାମାନଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ, ଶିକ୍ଷୟିତ୍ରୀମାନଙ୍କ ଭିତରେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣ ବାର୍ତ୍ତା ପାଉଥିଲେ। ଆଉ ଯାହାଙ୍କର ଅତି ଦୃଢ଼ ସମ୍ପର୍କ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ରହିଛି, ପାରିବାରିକ ସମ୍ପର୍କ ଠାରୁ ଆରମ୍ଭ କରି ଦଳୀୟ ସମ୍ପର୍କ ସବୁଥିରେ ସେମାନେ ଆଗରେ ବାହାରିଛନ୍ତି। ତେଣୁ ଆମେ ଆଶା କରୁଛୁ ଆମ ଦାବି ଯଥାଶୀଘ୍ର କେମିତି ପୂରଣ ହେବ। ଆମେ ଆଜି ଗୁହାରି ରଖିବା ସମସ୍ତଙ୍କ ପାଖରେ, ଏ କାର୍ଯ୍ୟ ଆମର ଆଗେଇ ଚାଲୁ, ଜଗନ୍ନାଥ ଆଗକୁ ବଢ଼ାନ୍ତୁ। ପ୍ରାଥମିକ ଶିକ୍ଷକ ଯେଉଁ 22 ବର୍ଷର ଦୁଃଖ ସେ କେମିତି ଜଲ୍ଦି ଆମର ସମାଧାନ ହେଉ।
ଫେସବୁକ୍ ଅଛି ମୋର? ଫେସବୁକ୍ ନାହିଁ। ମୁଁ ଡାଉନଲୋଡ଼ କରିଦେଇଛି ଫେସବୁକ୍।
ହେଲା, ତାପରେ ଅନେକ ଯେଉଁଠୁ ଆପଣଙ୍କର ମାଟୁରୁ ଆରମ୍ଭ କରି ସୁନ୍ଦରଗଡ଼ ରାଉରକେଲା ଯାଏଁ ଯେଉଁ ସର୍ଭେଟା ଦେଇଛି, ସେଠି ଆମର ଯେତେ ଖଣି ଯେତେ ଯାହା ଯାହା ମାଇନ୍ ମିନେରାଲ ସବୁ ଯାକ ତା ଦେହରେ କିଛି ଅଛି। ହେଲା, ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେଉଁଟାକି ବ୍ଲକ
ଜଣେ ସାର୍ ଏକ୍ସପର୍ଟ
ଯେଉଁଟା ସର୍ଭେ ହେଇଥିଲା ସେଇଟା ହେଇନଥିଲା।
ଆପଣ ଦେଖନ୍ତୁ କିଭଳି ଭାବରେ ଉତ୍ସାହ ଭରି ରହିଛି। ଶହ ଶହ ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦ୍ୱିତୀୟ ଦିନ ମଧ୍ୟ ତାଙ୍କର ଉତ୍ସାହ ଜାରି ରଖିଛନ୍ତି।
ହେଲା, ସେଟା ହେଇଗଲା, ସେଟା ହେଇଯିବ। କ'ଣ
ଆମର ପ୍ରଶାନ୍ତ ଭାଇଙ୍କ ଠାରୁ ଦୁଇ ପଦ ଆମେ ବାର୍ତ୍ତା ପାଇବା। ପ୍ରଶଂସାର ଆପଣଙ୍କର ନିଶ୍ଚିତ ଆପଣମାନଙ୍କୁ ବାର୍ତ୍ତା ଦେବେ।
ଯାହା ହଉ, ଆମର 2001ରୁ ଆଜି ପର୍ଯ୍ୟନ୍ତ, 2023 ମସିହା ପର୍ଯ୍ୟନ୍ତ 22 ବର୍ଷ ହେଲା ଆମର ଆନ୍ଦୋଳନ ଚାଲିଛି। ଆମର ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଯେଉଁ ଦାବି ସବୁ ରଖୁଛୁ, ଖାଲି ଦାବି ଦିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଉନାହିଁ। ଆମର କିଛି ଭାଇମାନେ ମଧ୍ୟ ରିଟାୟାର୍ଡ଼ କଲେଣି, ଆଜି ପର୍ଯ୍ୟନ୍ତ ଯେଉଁ ଦାବି ପୂରଣ ହେଉନି। ତିନୋଟି ଦାବି ଆମର ଯେଉଁ ରହିଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଓଡ଼ିଶାର ଯେତେ ଆମର 1.5 ଲକ୍ଷ ଶିକ୍ଷକ ଅଛି, ସେମାନଙ୍କ ଦାବି ତୁରନ୍ତ ପୂରଣ କରନ୍ତୁ। ଆମ ଶିକ୍ଷକମାନଙ୍କର ଆଉ ଧୈର୍ଯ୍ୟ ନାହିଁ, ତେଣୁ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ।
ଧନ୍ୟବାଦ। ସାରଙ୍କ ଠାରୁ ଶୁଣୁଥିଲେ ବରିଷ୍ଠ ସଦସ୍ୟ କିଭଳି ଭାବରେ ତାଙ୍କ ବାର୍ତ୍ତା ଦେଉଥିଲେ। ତେଣୁ ଆମେ ସମସ୍ତେ ଅତି ଉତ୍ସାହର ସହିତ ଅପେକ୍ଷା କରିଛୁ ଆମ ଦାବିଟି ଦେବା ପାଇଁ ସରକାରଙ୍କ ପାଖରେ, ମାନ୍ୟବର ମନ୍ତ୍ରୀମାନଙ୍କ ପାଖରେ। ଆମେ ଆମର ଗୁହାରି ଜଣାଉଛୁ ସରକାର ଯେ ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟା କେତେ ଜଲ୍ଦି ସମାଧାନ ହେଉ। ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ ଶିକ୍ଷକ ସଂଘକୁ ଯେ ଆମ ଦାବି କେମିତି ସଫଳ ହେଉ। ସକାଳୁ ସକାଳୁ ସମସ୍ତେ ଉଠି ନିଜ ନିଜ ଜିଲ୍ଲାରୁ କି ଉତ୍ସାହର ସହିତ ଆସିଛନ୍ତି, ଆଗ୍ରହର ସହିତ ଆସିଛନ୍ତି, କାରଣ ସେମାନଙ୍କର ଯେଉଁ ସମସ୍ୟା ଲମ୍ବି ରହିଛି, ବହୁତ ଦିନ ଧରି ଲମ୍ବି ରହିଛି ଏ ସମସ୍ୟାଟି। ଏ ସମସ୍ୟାଟି ସମାଧାନ ହେବା ପାଇଁ ସମସ୍ତ ବିଧାୟକ, ସମସ୍ତ ମାନ୍ୟବର ମନ୍ତ୍ରୀଙ୍କୁ ବିଧାନସଭା ଚାଲିଥିବାରୁ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। ଆମ ପାଖରେ ବି ମହାକାଳପଡ଼ାର ସେକ୍ରେଟାରୀ ଅମିୟ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଅମିୟ ଭାଇଙ୍କଠୁ ଆମେ ନିଶ୍ଚୟ ଦୁଇ ପଦ ଶୁଣିବା କିଭଳି ଭାବରେ କି ଉତ୍ସାହର ସହିତ ଆସିଛନ୍ତି ଦାବି ଦେବା ପାଇଁ।
ଆମେ ରାଜ୍ୟ ସଂଘର ନିଷ୍ପତ୍ତି ଓ ଡାକରା ଅନୁସାରେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଯେ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ, ତାଙ୍କ ପାଖରେ ରାତି 5ଟାରୁ ଘରୁ ବାହାରି ଆସି ତାଙ୍କର ବାସଭବନରେ ପହଞ୍ଚିଥିଲୁ। ଯାହା ସେ ସକାଳୁ ଭୋରୁ ଉଠିଥିଲେ ଏବଂ ଆଗ୍ରହ ସହିତ ଆମକୁ ଶିକ୍ଷକମାନେ ଆସିଛନ୍ତି। ଆଉ ତାଙ୍କର କ'ଣ ପାଇଁ ଆସିଛନ୍ତି ଆମକୁ ପଚାରିଲେ। ଆମେ ପଚାରିଲା ପରେ ସେ ଆମକୁ କହିଲେ ଯେ, ଆମେ କହିଲୁ ଆପଣଙ୍କ କଲମରେ ଆମ ଦୁଃଖ ନିଶ୍ଚିତ ଯିବ। ଆଉ ନା, ମୋତେ ତ କମିଟିରେ ରଖିଛନ୍ତି, ହଉ ମୁଁ ନିଶ୍ଚିତ ଚିନ୍ତା କରିଛି, ତୁମମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିବି। ଆପଣମାନେ ଆମର ବି ଭାଗ୍ୟ, ଆପଣମାନଙ୍କ ଯୋଗୁଁ ଆମେ ବି ନେତା ମନ୍ତ୍ରୀ ହେଉଛୁ। ମୁଁ କହିଲି ଆମେ ଆପଣ ବି ଚାହିଁଲେ ଆମ ଭାଗ୍ୟ ବଦଳାଇ ଦେବେ। ନା, ନିଶ୍ଚିତ ତୁମ ବିଷୟରେ ଆଲୋଚନା କରାହେବ, ତୁମ ବିଷୟରେ ନିଶ୍ଚିତ ପଦକ୍ଷେପ ନିଆଯିବ। ଆଉ ଏହା କହିଲେ। ତାପରେ ଶିକ୍ଷକମାନେ ବହୁତ ଶିକ୍ଷକ ଜମା ହେବାରୁ କହିଲେ କ୍ୱାର୍ଟରକୁ ଚାଲ। ଆମେ ଯାହା ଆଜି କ୍ୱାର୍ଟରରେ ଦେଖିଲୁ, ତାଙ୍କ କ୍ୱାର୍ଟରରେ ଆଜି ଗୋଟେ ଭଲ ଜିନିଷ ଦେଖିଲୁ। ମାନ୍ୟବର ବବି ଦାସ ଯିଏ, ସେ ଆସିଛନ୍ତି। ତାଙ୍କ ପାଖକୁ ମାନ୍ୟବର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ସମୀର ଦାସ ମଧ୍ୟ ଆସିଛନ୍ତି। ତାଙ୍କ ପ୍ରତାପ ଜେନା ମନ୍ତ୍ରୀ, ତାଙ୍କ ସିଏ ବି ଆସିଛନ୍ତି। ଆମେ ସମସ୍ତଙ୍କୁ ଦେଖି ଖୁସି ହେଲୁ। ତାପରୁ ଆମେ ଦେଖିଲୁ ଆଜି ଆମର ନିଶ୍ଚିତ ଆମ ବିଷୟରେ ଆଲୋଚନା ହେବ। ଆମେ ଏତେ ଖୁସି ହେଇ ଅପେକ୍ଷା କରି ରହିଛୁ। ଯାହା ଭଗବାନଙ୍କ ଇଚ୍ଛା ଥବ, ତାଙ୍କ କଣ୍ଠରେ ଭଗବାନ ଉଦୟ ହୁଅନ୍ତୁ, ଆମର ଦାବି ପୂରଣ ହେଉ। ଆଜି 1.5 ଲକ୍ଷ ଶିକ୍ଷକ ସାରା ଓଡ଼ିଶାରେ ଅନେଇ ରହିଛନ୍ତି ଯେ ଦାବି ପୂରଣ। ରାଜ୍ୟ ସଂଘର ନେତୃମଣ୍ଡଳୀ ସେମାନେ ଆମର ସହିତ ଅଛନ୍ତି। ସେମାନେ ବି ବ୍ୟସ୍ତ ହେଇକିରି କେମିତି ଦାବି ପୂରଣ ହେବ, ତେଣୁ ଆମେ ବି ସେମାନଙ୍କ
ଧନ୍ୟବାଦ, ଧନ୍ୟବାଦ। ଶୁଣୁଥିଲେ ଆପଣ ବାର୍ତ୍ତା ସମସ୍ତ।